300ଟି ଆସିଷ୍ଟାଣ୍ଟ ପଦବୀ ପାଇଁ ଭେକେନ୍ସି ଆସିଛି, ଯାହାକି ନ୍ୟୁ ଭେକେନ୍ସିସ୍ ରହୁଛି। ଟୋଟାଲ୍ ଉପରେ ଆପଣଙ୍କର 300 ପୋଷ୍ଟର ଭେକେନ୍ସିସ୍ ରହୁଛି। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାକି ସାଲେରୀ ଦେଖୁଛନ୍ତି 22,000 ପ୍ଲସ୍ ଆପଣଙ୍କର ପର୍ ମନ୍ଥ ରହିବ। ତେବେ ଆସନ୍ତୁ ଦେଖିବା ନୋଟିଫିକେସନରେ କ'ଣ ସବୁ ଡିଟେଲ୍ସ ଭେକେନ୍ସି ରହୁଛି। ସବୁ ଷ୍ଟେଟ୍ ପାଇଁ ଭେକେନ୍ସିସ୍ ରହୁଛି। ତା ସହିତ କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ ଲିମିଟ୍ ଏବଂ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି ଏଇ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ। ତେବେ ଆସନ୍ତୁ ଦେଖିବେ ଏହାର ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ। ତା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ ନା, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ୟାର PDF ନୋଟିଫିକେସନ୍ଟାକୁ କେଉଁଠୁ ଡାଉନଲୋଡ଼୍ କରିବେ ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ। ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡିଟେଲ୍ସ ଓପନ୍ ହେବ, ତାକୁ ପଢ଼ି ନେବେ ଏବଂ ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ସେଠୁ ୟାର PDFଟାକୁ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଦେଖିବା ଯେଉଁ ଆସିଷ୍ଟାଣ୍ଟ ପୋଷ୍ଟର ଭେକେନ୍ସିସ୍ ରହୁଛି, ଏହାର କ'ଣ ସବୁ ଡିଟେଲ୍ସ ରହୁଛି। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସିଛି ଦେଖନ୍ତୁ United Indian Insurance Company Limited, ଯାହାକି ଆମେ କହୁଛେ UIICL ତରଫରୁ ଭେକେନ୍ସିସ୍ ରହୁଛି। ଏବଂ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। ଆମ ଓଡ଼ିଶାର ପ୍ରାର୍ଥୀ ମଧ୍ୟ ଏଲିଜିବୁଲ୍, ଆପ୍ଲାଏ କରିବେ। ଓଡ଼ିଶା ପାଇଁ ମଧ୍ୟ ଭେକେନ୍ସିସ୍ ରହୁଛି। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ସେପରି ନେକ୍ସଟ ଦେଖନ୍ତୁ ପୋଷ୍ଟର ନେମ୍, କ'ଣ ସବୁ ପୋଷ୍ଟ ଭେକେନ୍ସି ରହୁଛି ଦେଖନ୍ତୁ, ଆସିଷ୍ଟାଣ୍ଟ ପଦବୀ ପାଇଁ ଭେକେନ୍ସିସ୍ ରହୁଛି। ଟୋଟାଲ୍ ଉପରେ 300 ପୋଷ୍ଟର ଭେକେନ୍ସିସ୍ ରହୁଛି। ଆସନ୍ତୁ ଆମେ ଷ୍ଟେଟ୍ ୱାଇଜ୍ ମଧ୍ୟ ଭେକେନ୍ସି ଦେଖିବା, କିନ୍ତୁ ତା ପୂର୍ବରୁ ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ଦେଖନ୍ତୁ। କେବେଠୁ ଆପ୍ଲାଏ କରିବେ ଦେଖନ୍ତୁ, 16 ଡିସେମ୍ବର 2023ରୁ ଆପ୍ଲାଏ ହେଉଛି ଏବଂ ଲାଷ୍ଟ ଡେଟ୍, ଏର କ୍ଲୋଜିଂ ଡେଟ୍ ମନେ ରଖନ୍ତୁ 6 ଜାନୁଆରୀ 2024 ରହୁଛି। ଏହି ସମୟ ସୀମା ମଧ୍ୟରେ ଆପ୍ଲାଏ କରିବାକୁ ହେବ। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ପାଇପାରିବେ। ତା ସହିତ ନେକ୍ସଟ ଦେଖନ୍ତୁ, ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ଫ୍ରି ରହୁଥିବେ, ଯେତେବେଳେ ଜବ୍ ସର୍ଚ୍ଚ କରୁଛନ୍ତି, ଗୁଗଲକୁ ଯିବେ ଏବଂ ସେଇଠି ସର୍ଚ୍ଚ କରିବେ odishajobnews.net। ତା ସହିତ ଆପଣ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ପାଇପାରିବେ। ଟେଲିଗ୍ରାମକୁ ଯିବେ, ଟେଲିଗ୍ରାମ ଆପ୍କୁ ଯିବେ ଏବଂ ସର୍ଚ୍ଚ ଅପସନ୍ରେ ସର୍ଚ୍ଚ କରିବେ odishajobnews.net, ଯାହାଫଳରେ ଆମର ଗ୍ରୁପ୍ର ଲିଙ୍କ୍ ମଧ୍ୟ ଆପଣ ପାଇପାରିବେ ଏବଂ ଜଏନ୍ ହୋଇପାରିବେ। ଯାହାଫଳରେ ଓଡ଼ିଶା ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯାହା ବି ଭେକେନ୍ସିସ୍ ଆସୁଛି ଆମେ ଅପଡ଼େଟ୍ କରୁଛୁ, ସର୍ବପ୍ରଥମେ ଅପଡ଼େଟ୍ ମଧ୍ୟ ପାଇପାରିବେ। ଏହାର ଜବ୍ର ଲୋକେସନ୍ ଦେଖନ୍ତୁ, ଅଲ୍ ଇଣ୍ଡିଆ ରହିବ ଜବ୍ର ଲୋକେସନ୍। ନେକ୍ସଟ ଆସନ୍ତୁ ଦେଖିବା ଷ୍ଟେଟ୍ ୱାଇଜ୍ ଭେକେନ୍ସି ସମ୍ପର୍କରେ। ଯେମିତିକି ପ୍ରଥମେ ଦେଖନ୍ତୁ, ଆଣ୍ଡାମାନ ଆଣ୍ଡ ନିକୋବର ପାଇଁ ଗୋଟିଏ ପୋଷ୍ଟ ରହୁଛି, ଆନ୍ଧ୍ରପ୍ରଦେଶ ପାଇଁ 8ଟା ପୋଷ୍ଟ ଭେକେନ୍ସି ରହୁଛି। ଏପରି ଅଲ୍ ଷ୍ଟେଟ୍ ପାଇଁ ଭେକେନ୍ସି ରହୁଛି, କିନ୍ତୁ ଆମେ ଓଡ଼ିଶା ପାଇଁ କେତେ ପୋଷ୍ଟ ରହୁଛି ତାହା ଆମେ ଦେଖିବା। ଦେଖନ୍ତୁ, ଆମ ଓଡ଼ିଶା ପାଇଁ ଯଦି ଆମେ ଦେଖିବା, ତେବେ ଟୋଟାଲ୍ ଉପରେ କେତେଟା ପୋଷ୍ଟ ରହୁଛି ନା 7ଟା ପୋଷ୍ଟର ଭେକେନ୍ସିଜ୍ ରହୁଛି ଅଲ୍ ଷ୍ଟେଟ୍ ପାଇଁ। ଯେହେତୁ 300 ପୋଷ୍ଟର ଭେକେନ୍ସିଜ୍ ରହୁଛି ଅଲ୍ ଷ୍ଟେଟ୍ ପାଇଁ, ଆମ ଓଡ଼ିଶା ପାଇଁ 7ଟା ପୋଷ୍ଟର ଭେକେନ୍ସି ପାଇପାରିବେ। ଏବେ ଆସନ୍ତୁ ଦେଖିବା ଏଜ୍ ଲିମିଟ୍ ସମ୍ପର୍କରେ। ଯେମିତିକି ପ୍ରଥମେ ଦେଖନ୍ତୁ, ଏହା ହେଉଛି କାଲକୁଲେସନ୍ ଡେଟ୍ 30 ସେପ୍ଟେମ୍ବର 2023। ଏହି ସମୟ ମଧ୍ୟରେ ମିନିମମ୍ ଏଜ୍ଟା ଦେଖନ୍ତୁ 21 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 30 ବର୍ଷ। ତେଣୁ ଯେଉଁ ପ୍ରାର୍ଥୀ 21ରୁ 30 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏ ବ୍ୟତୀତ ଏଜ୍ର ରିଲାକ୍ସେସନ୍, ମାନେ ଯଦି ଆପଣଙ୍କୁ 30+ ହେଉଛି ତେବେ ମଧ୍ୟ ଏହାକୁ ଆପ୍ଲାଏ କରିବେ। କିନ୍ତୁ କେଉଁମାନେ ନା ଯେଉଁମାନେ SC, ST and OBC କିମ୍ବା PWD candidates ରହୁଛନ୍ତି, 30 ଏବୋଭ୍ କ୍ୟାଣ୍ଡିଡେଟ୍ସ ମଧ୍ୟ ଏଲିଜିବୁଲ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନସନ୍ ରହୁଛି କି ଯେଉଁ ପ୍ରାର୍ଥୀ ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି ଏନି ଡିସିପ୍ଲିନରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତା ସହିତ ଆପଣଙ୍କର ରିଜନାଲ୍ ଲାଙ୍ଗୁଏଜ୍, ଏଠାରେ ଆପଣଙ୍କୁ କହି ରଖୁଛି ଆମର ଓଡ଼ିଆ ହେବ ରିଜନାଲ୍ ଲାଙ୍ଗୁଏଜ୍, ଠିକ୍ ଅଛି। ଏବଂ ଏହାର ସାଲେରୀ ସମ୍ପର୍କରେ ଦେଖନ୍ତୁ, ₹22,450 ଆପଣଙ୍କର ପର୍ ମନ୍ଥ ରହିବ। ଏହା ବ୍ୟତୀତ ଆପଣଙ୍କର ଏବଭ୍ ସାଲେରୀ ମଧ୍ୟ ରହୁଛି। PDFଟାକୁ ଚେକ୍ କରିନେବେ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ଆପ୍ଲିକେସନ୍ ଫି ବେଶୀ ରହୁଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଯେଉଁମାନେ କି ଜେନେରାଲ, SEBC candidates ରହୁଛନ୍ତି, ସେମାନଙ୍କ ପାଇଁ ₹1000 ଆପ୍ଲିକେସନ୍ ଫି ଥିବାବେଳେ ନେକ୍ସଟ ଦେଖନ୍ତୁ SC, ST, PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ₹250 ଆପ୍ଲିକେସନ୍ ଫି ପଡ଼ିବ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏ ଭେକେନ୍ସିଟାକୁ ଆପ୍ଲାଏ କରିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, କିନ୍ତୁ ତା ପୂର୍ବରୁ ଏହାର PDFଟାକୁ ଆପଣ ନିଶ୍ଚିତ ଭାବରେ ଡାଉନଲୋଡ଼୍ କରନ୍ତୁ। କିଛି ବି ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। କେମିତି ଡାଉନଲୋଡ଼୍ କରିବେ ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରିବେ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, PDFଟାକୁ ଫୁଲ୍ ପଢ଼ିବେ।
ତାପରେ ହିଁ ଆପ୍ଲାଏ କରିବେ। ୟାର ଅଫିସିଆଲ୍ ୱେବସାଇଟ୍ ରହୁଛି, ଆପଣ ଚାହିଁଲେ ଭିଜିଟ୍ କରିପାରିବେ, ଆପ୍ଲାଏର ଲିଙ୍କ୍ ପାଇପାରିବେ। ତା ସହିତ ଦେଖନ୍ତୁ, ଡାଉନଲୋଡ଼ PDFର ଲିଙ୍କ୍ ରହୁଛି, ଏହାକୁ କ୍ଲିକ୍ କରିକି ଏହାର PDFଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତା ସହିତ ନେକ୍ସଟ ଦେଖନ୍ତୁ, ଯଦି ଆପଣ ଟେଲିଗ୍ରାମ ଆପ୍ ୟୁଜ୍ କରୁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ତାକୁ କ୍ଲିକ୍ କରିକି ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। କିମ୍ବା ଯଦି ଆପଣ ହ୍ୱାଟ୍ସଅପ୍ ମାଧ୍ୟମରେ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଅପ୍ ଚ୍ୟାନେଲରେ ମଧ୍ୟ ଆପଣ ଜଏନ୍ ହୋଇପାରିବେ। ଏବଂ ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଗୁଗୁଲକୁ ଯିବେ ଏବଂ ସେଇଠି ସର୍ଚ୍ଚ କରିପାରିବେ odishajobnews.net।